ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଜାକେଡ଼ା ପଞ୍ଚାୟତର କୁଶବିଡ଼ା ଗ୍ରାମରେ ମନ୍ଦର ଜାନି ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ। କୁଶବିଡ଼ା ଗ୍ରାମରେ ଶହୀଦ କଷ୍ଟି ଡାକୁଆଙ୍କ ଜନ୍ମ, କିନ୍ତୁ ଆଜି ସୁଦ୍ଧା ଲୋକ ସୁବିଧା ସୁଯୋଗରୁ ବଞ୍ଚିତ। ନା ଅଛି ପକ୍କା ଘର, ନା ଅଛି ଗମନାଗମନ ସୁବିଧା ସୁଯୋଗ। ସେଥିରେ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ କେବଳ କଷ୍ଟି ଡାକୁଆଙ୍କ ଜନ୍ମ ଶ୍ରାଦ୍ଧ ଦିବସରେ ଏହି ଗ୍ରାମରେ ପାଦ ପଡ଼େ ବଡ଼ ବଡ଼ିଆ ଅଫିସରମାନଙ୍କ ପାଦ। ଏବେ ପ୍ରଶ୍ନ, ମନ୍ଦର ଜାନି କ'ଣ ନ୍ୟାୟ ପାଇବେ ନା ନାଲି ଫିତା ତଳେ ଏମିତି ଚାପି ହୋଇ ରହିଯିବ?
ମନ୍ଦର ଜାନି।
ଗାଁ ନା?
କୁଶିବିଡ଼ା।
କ'ଣ ଅଭିଯୋଗ ଅଛି ଆପଣଙ୍କର?
ଆମର ଟିକେ ଘର ଅଭିଯୋଗ ଅଛି ଆଜ୍ଞା।
ଘର କ'ଣ ହେଇପାରୁନି ନା ନାହିଁ ନା କେମିତି କ'ଣ?
କ'ଣ ଗରିବ ଲୋକ, କ'ଣ କିଛି ଏଠି ଘର ଭାଙ୍ଗି ଯାଇଛି ଆଜ୍ଞା ଆଉ।
ପ୍ରଶାସନକୁ ଜଣାଇଥିଲେ, ତହସିଲଦାରଙ୍କୁ?
ତହସିଲଦାର ଆଜ୍ଞା ମୋର ଟିକେ ଜଣେଇନି ଆଜ୍ଞା ଆଉ।
ଆ ପ୍ରତି କ'ଣ ପଞ୍ଚାୟତର କୌଣସି ଅଧିକାରୀ ୟାକୁ ଦେଖିଛନ୍ତି ନା ନାହିଁ?
ନାଇଁ, ପଞ୍ଚାୟତ ଅଧିକାରୀ ସେ କାହାକୁ ଦେଖା ହେଇନି। ନିରହ ଲୋକ, କ'ଣ କରିବେ ଆଜ୍ଞା?
କ'ଣ ଚାହୁଁଛନ୍ତି? ଏଇଟା କ'ଣ କେମିତି କଲେ ଆପଣ ଉପକୃତ ହେବେ?
ଟିକେ ମୋ କୋଡ଼ିଆ ଟିକେ ଦରକାର ଅଛି ଆଜ୍ଞା ଆଉ।
ଭତ୍ତା ପାଉଛନ୍ତି ଆପଣ?
ନାଇଁ।
କେତେ ବର୍ଷ ହେଲାଣି ଆପଣଙ୍କୁ?
ଯାହାହେଲେ ମୋର ଲାଗିଯିବନି 60 70।
70 ହେଇଗଲାଣି। ଆପଣଙ୍କୁ କେତେ ବର୍ଷ ହେଲାଣି?
ମୋତେ ବି ହେତି ହେବଣି 60 70।
ଆପଣ ବି ଭତ୍ତା ପାଇନାହାନ୍ତି?
ନାଇଁ।
ଅଭିଯୋଗ କରିଛନ୍ତି କାହାକୁ?
ନାଇଁ, କରିନୁ। କହୁଛନ୍ତି ତମର ବୟସ ହେଇନି।
ବୟସ ହେଇନି ବୋଲି ସମସ୍ତେ କହୁଛନ୍ତି।
ଆମର ଏବେ ମଲା ଅବସ୍ଥା ହେଲାଣି, ଆମକୁ ପୁଣି ବୟସ ହେଇନି। ଝିଅ ପୁଅ ନାତି ନାତୁଣୀ ଆମେ ଦେଖିଲୁଣି, ବୟସ ହେଇନି ଆମର।
କ'ଣ କହୁଛନ୍ତି ପ୍ରଶାସନ? କ'ଣ କଲେ ଆପଣ ଖୁସି ହେଇପାରିବେ?
ଯାହା ହେଲେ ଆମେ ଯେମିତି ଚଳିବୁ ଏମିତି କରିଦେବ, ଭତ୍ତା ଫତ୍ତା, ଘର ଟିକେ କରିଦେବ।
ଘର? ହଁ, ଘର ଏମିତି କେତେ ବର୍ଷ ହେଲା ଏମିତି ରହିଲାଣି, ଭାଙ୍ଗିକି ରହିଛି?
ଘର ଭାଙ୍ଗିଲାଣି ବାତ୍ୟା ଯେଉଁ ବର୍ଷ ହେଇଥିଲା।
ରିଲିଫ କିଛି ପାଇଛନ୍ତି?
କିଛି ନାହିଁ।
ନାଇଁ।
ରିଲିଫ ବି କିଛି ଦେଇନାହାନ୍ତି କେହି?
କିଛି ନାହିଁ।
ପଚାରିନାହାନ୍ତି କିଛି ଆପଣଙ୍କୁ ଅଭିଯୋଗ କିଛି?
ନାଇଁ।
କିଛି ଆଜ୍ଞା ନାହିଁ।
କିଏ ଆସିନାହାନ୍ତି କି ଦେଖିନାହାନ୍ତି?
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ଦୀପୁ ରାଉତଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।